Hello everyone, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଯେମିତିକି ମର୍ଣ୍ଣିଂ ଉଠିକି ମୁଁ ଯାଇକି କିଚେନ୍ରେ ହିଁ ମୋର କାମ ଷ୍ଟାର୍ଟ କରେ, ତ ଆଜି ବି ଠିକ୍ ସେଇଭଳିଆ। ତ ମୁଁ ରାତିରେ ହିଁ ବାସନକୁସନ ସବୁ ଧୋଇ ଦେଇଥିଲି, କିଚେନ୍ରେ ସବୁ କାମ ସାରି ଦେଇଥିଲି। ଫେର୍ ବି ସକାଳେ ଉଠିକି ହାଲକା ଟିକେ କପଡ଼ାରେ ପୋଛାପୋଛି କରିଦିଏ, ତାପରେ ମୁଁ ମୋର ରୋଷେଇ କାମ ଷ୍ଟାର୍ଟ କରେ। ତ ଆଜି ମୁଁ ପୁରୀ କରିବି ବ୍ରେକଫାଷ୍ଟରେ। ତ ମୋ ଭଉଣୀକୁ କହିଦେଲି ଅଟା ଦଳିବା ପାଇଁ, ତ ସେ ଦଳୁଛି। ଆଉ ପିହୁ ଏତେ ପର୍ଯ୍ୟନ୍ତ ଉଠିନି, ତାକୁ ବି ମୁଁ ଉଠେଇବି, ଫ୍ରେଶ୍ କରିବି। ଅଟା ତ ଏତେ ପର୍ଯ୍ୟନ୍ତ ଦଳା ସରିନି, ତ ଭାବିଲି ସେତେ ଯାଏ ମୁଁ ଘର ସବୁ ଅଳେଇ ଦିଏ। ତ ଘର ଅଳେଇ ଦେଇଥିଲି, ତାପରେ ମୁଁ ଝିଅକୁ ଉଠେଇଦେଲି, ତାପରେ ତାକୁ ମୁଁ ଫ୍ରେଶ୍ କରିଦେଲି। ତ ଝିଅକୁ ଦେଖନ୍ତୁ, ସେ କୁସନ୍ ସବୁ ଏପଟ ସେପଟ ହେଇକି ଥିଲା, ତ ତାକୁ ସେ ଗୋଟେ ଗୋଟେ କିନା କି ସଜାଡ଼ିକି ରଖୁଛି। ତାପରେ ସେ ସେଠି ଆରାମରେ ବସିବ, ତା ଟିଭି ଦେଖିବ। ଝିଅକୁ ଚ୍ୟବନପ୍ରାଶ ଦେଇ ଦେଇଥିଲି ଆଉ ତାକୁ ଟିଭି ଦେଖିବା ପାଇଁ ଛାଡ଼ି ଦେଇଥିଲି। ୟା ପରେ ମୋ ଭଉଣୀ ତାକୁ ସ୍କୁଲ ପାଇଁ ବି ରେଡ଼ି କରିଦେବ, ସେ ଟିଭି ଦେଖି ଦେଖି ରେଡ଼ି ହେଇଯିବ। ତାପରେ ମୁଁ ମୋର ବ୍ରେକଫାଷ୍ଟ ରେଡ଼ି ହେଲା ପରେ ତାକୁ ମୁଁ ଖୁଆଇଦେବି। ଖୁଆଇଦେଲା ପରେ ସେ ଯିବ ସ୍କୁଲ, ବାହାରି ପଡ଼ିବ। ତାପରେ ଆଉ ମୋର ଆଳୁଦମ ଅଲରେଡ଼ି ହେଇଗଲାଣି। ୟା ପରେ ମୁଁ ପୁରୀ ଷ୍ଟାର୍ଟ କରିବି। ଆଉ ଝିଅ ପାଇଁ ଆକ୍ଚୁଆଲି ସକାଳେ ଆମେ ଚୁଡ଼ା ଗୁଣ୍ଡ ଖାଉ। ତ ଯେଉଁଦିନ ତା'ର ପସନ୍ଦର ବ୍ରେକଫାଷ୍ଟ ହେଇଥିବ, ଯେମିତିକି ଦୋସା ହେଇଥିବ କି ପରଟା ହେଇଥିବ, ତ ତାକୁ ଆଉ ସେ ଚୁଡ଼ା ଗୁଣ୍ଡ ଖାଇବା ପାଇଁ ପସନ୍ଦ କରେନି। ସେଇ ଯେଉଁଟା ବ୍ରେକଫାଷ୍ଟ ହେଇଥିବ, ସ୍କୁଲ ଟିଫିନ୍ ନେଇକି ଯିବ, ସେଇଟା ହିଁ ପ୍ରାୟ ଖାଇ ଦେଇକି ସେ ଯାଏ। ତ ଆଜି ମୁଁ ତାକୁ ଚୁଡ଼ା ଗୁଣ୍ଡ ଦେବି। ଚୁଡ଼ା ଗୁଣ୍ଡ ସେ ଖାଇଦେଲା ପରେ ସେ ସ୍କୁଲକୁ ଟିଫିନ୍ ବକ୍ସରେ ନେଇକି ଯିବ ପୁରୀ ଆଉ ଆଳୁଦମ। ତ ଏବେ ମୁଁ ଝିଅକୁ ରେଡ଼ି କରିବା ପାଇଁ ପଳେଇ ଆସିଥିଲି। ଆଉ ମୋ ଭଉଣୀ ତାକୁ ଅଲରେଡ଼ି ୟୁନିଫର୍ମ ପିନ୍ଧେଇ ଦେଇଥିଲା, ବଟ୍ ତାଙ୍କର ସେମ୍ ଟାଇମ୍ରେ ଯେହେତୁ ସ୍କୁଲ ଆଉ କଲେଜ ରହୁଛି, ତ ସିଏ ବି ତା'ର କଲେଜ ପାଇଁ ରେଡ଼ି ହେଉଛି। ଏହାପରେ ମୁଁ ଝିଅକୁ ଏଇନା ରେଡ଼ି କରିଦେବି। ତାକୁ ଆଗ ଛତୁଆ ଦେଇଦେଲି, ସେ ଖାଇଦେବ। ତାପରେ ମୁଁ ଯାଇକି ତା'ର ଟିଫିନ୍ ବକ୍ସ ରେଡ଼ି କରିଛି। ଯେମିତିକି ଆଜି ଆମର ବ୍ରେକଫାଷ୍ଟରେ ହେଇଛି ପୁରୀ ଆଉ ଆଳୁଦମ, ତ ମୁଁ ଆଜି ପୁରୀ ଆଳୁଦମ ତାକୁ ପ୍ୟାକ୍ କରିଦେଲି। ତାପରେ ମୁଁ ବି ଆଗ ରେଡ଼ି ହେଇଗଲି, ତାପରେ ତା'ର ସ୍କୁଲ ବ୍ୟାଗ୍ ରେଡ଼ି କଲି। ତାପରେ ମୁଁ ଝିଅକୁ ରେଡ଼ି କରିଦେଲି ସ୍କୁଲ ପାଇଁ ଆଉ ସ୍କୁଲ ତାକୁ ଛାଡ଼ିବା ପାଇଁ ପଳେଇଲି। ଆଉ ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ କମେଣ୍ଟ କରିକି ଜଣେଇବେ ଯେ ଭିଡ଼ିଓ କେମିତି ଲାଗୁଛି। ଲାଇକ୍ କରିଦେବେ, ସେୟାର ବି କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟ କରିକି ଜଣାଉଥିବେ ଯେ ଭିଡ଼ିଓ ସବୁ କେମିତି ଲାଗୁଛି, ହେଲେ ମୁଁ ନିଜକୁ ଆଉ ମୋ ଭିଡ଼ିଓ ସବୁକୁ ବି ଆଉ ଟିକେ ଭଲସେ ଇମ୍ପ୍ରୁଭ୍ କରିପାରିବି ଯେମିତି। ଆଉ ଲାଇକ୍ ତ ନିହାତି ଭାବରେ କରୁଥିବେ ଆଉ ଡିସଲାଇକ୍ ଜମାରୁ କରିବେନି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ thank you. ଝିଅର ହେୟାର୍ କଟିଂ ହେଇଥିଲା, ତ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଯେ ତା'ର ହେୟାର୍ କଟିଂ ତାକୁ କେମିତି ସୁଟ୍ କରୁଛି କି ନାହିଁ, କେମିତି ଲାଗୁଛି, ତାକୁ ମାନୁଛି କି ନାହିଁ। ଝିଅକୁ ତା'ର ସବୁବେଳେ ତା'ର ହେୟାର୍ ଆଉ ଫେସ୍ କୁ ପରଫେକ୍ଟ ରଖେ। ମାନେ ତା'ର ଯେମିତିକି ଯଦି ମୁଁ ଏବେ ତା'ର ତାକୁ ତା ମୁଣ୍ଡ କୁଣ୍ଡେଇ ଦେଉଛି, ତ ଠିକ୍ଠାକ୍ ତା'ର ହେୟାର୍ ଥିବା ଦରକାର। ଆଉ ମୁଁ ଟିକେ ଆଗକୁ ଖସି ଆସିଥିଲା ବୋଲି ସେ ପୁଣି ମୋତେ ଇନଷ୍ଟ୍ରକ୍ଟ କରୁଛି ଯେ ନାଇଁ, ଏପଟେ ଟିକେ ଏଇଟା ଖସି ଆସିଛି, ଆଗକୁ ପଳେଇ ଆସିଛି ଚୁଟି। ତ ଆଉ ଫେସ୍କୁ ବି ସେ ତ ବହୁତ କେୟାରିଂ କରେ। ସେ ତା'ର ହେୟାର୍ ଆଉ ଫେସ୍ ପାଇଁ ବହୁତ କେୟାରଫୁଲି ରୁହେ। ମୁଁ ମୋ ନିଜ ପାଇଁ ସେତିକି କେୟାରିଂ ହେଇପାରେନି, ବଟ୍ ମୋତେ ତା ପାଇଁ ମୋତେ କରିବା ପାଇଁ ପଡ଼େ ତା'ର ସବୁ।
ତ ଝିଅକୁ ଯେତେବେଳେ ମୁଁ ଛାଡ଼ିବା ପାଇଁ ଯାଇଥିଲି ସ୍କୁଲ, ସେପଟେ ମୁଁ ମାର୍କେଟ ବି ପଳେଇ ଯାଇଥିଲି। ଆଉ ଶାଗ ଟିକେ ଆଜି ମୁଁ ନେଇକି ଆସିଛି। ତ ଶାଗ ଆଜି ହେଉଛି ଘରେ। ଆଉ ମୁଁ ଆଜି ଭିଡ଼ିଓ ଆଉ ରେକର୍ଡ଼ କରିପାରିଲିନି, କାହିଁକିନା ଆମେ ଖାଇ ପିଇକି ରେଷ୍ଟ କରି ଯାଇଥିଲୁ। ତାପରେ ମାର୍କେଟ ବି ଯାଇଥିଲୁ ଟିକେ ଉଠିକି। ତ ଆଉ ମୁଁ କିଛି ରେକର୍ଡ଼ କରିପାରିଲିନି। ତ ଆଜି ଭିଡ଼ିଓ ଟିକେ ସର୍ଟ ହେବ। ତ ହୁଏ ବେଳେ ବେଳେ କେବେ ଏମିତି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଜି ଭିଡ଼ିଓଟିକୁ ଏଇଠି ରଖିବି, ରହିଲି, ନମସ୍କାର, ବାଇ ବାଇ, thank you.